ପହଣ୍ଡିରେ ବ୍ୟତିକ୍ରମ ହେଉଛି, ଏସବୁ ଗୋଟେ କରାହେଇଛି। କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ମାନେ it's a discipline ନୁହେଁ। ଆପଣଙ୍କୁ ଯେଉଁ ଆସାଇନ୍ ଜାଗା ଦିଆଯିବ, ଯେଉଁଠି ଟିଭି କ୍ୟାମେରା ରଖିବା ପାଇଁ, ସେଇ ଜାଗାରେ ରଖିବେ। ଚକଡ଼ା ଏରିଆରେ ଯେତେ ଗହଳି ଥିବ, ଲୋକମାନେ ସବୁ ସେବକମାନେ ଦିଅଙ୍କୁ ପହଣ୍ଡିରେ ନେଉଥିବେ, ତେଣୁ ସେ ବିଷୟରେ ସେଠିକି ଆସିବେନି। ତେଣୁ ନୀତି ବିଷୟରେ ପ୍ରାୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆହେଇକି ଆମର ଗୋଟେ ଏଇ ଦିନେ ଦୁଇ ଦିନ ଭିତରେ ଯେଉଁ ପୁସ୍ତିକାଟା ପ୍ରିଣ୍ଟ ହୁଏ, ସେଇଟା ପ୍ରିଣ୍ଟ ହେଇଯିବ।
ସାର୍, କଟକଣାଟା କେବଳ ଗଣମାଧ୍ୟମ ଉପରେ ନା ସମସ୍ତଙ୍କ ଉପରେ?
ମେନଲି ସେଠି ତ ଯେଉଁମାନେ ସେବକ ଅନ୍ୟମାନେ ରହିବେ, ତା ଛଡ଼ା ସେଠି ତ ଆଉ ଯାତ୍ରୀମାନେ ବି ରହିବେନି, ସେମାନେ ନେଇକି ଯିବେ।
ସାର୍, ଆମେ ଦେଖୁଛୁ ଯେ ଅନେକ ଅନୁଷ୍ଠାନ, ସବୁ କର୍ପୋରେଟ ସେକ୍ଟରର ଅନୁଷ୍ଠାନର
ଆମେ ଏଇଠି ଅନ୍ୟ ଅନୁଷ୍ଠାନ ସେ ଜାଗାରେ ସମ୍ପୃକ୍ତ ସେବକ କର୍ମଚାରୀ ଯେଉଁମାନେ ପହଣ୍ଡି ବିଜେରେ ରହିବା କଥା, ତା ଛଡ଼ା ଟିଭି କ୍ୟାମେରା କହିବାର ଉଦ୍ଦେଶ୍ୟ ଥିଲା, ଟିଭି କ୍ୟାମେରାକୁ ଦେଖିଲା ମାତ୍ରେ ପହଣ୍ଡି ବିଳମ୍ବ ହେଉଛି। ଆପଣମାନେ ଜାଣିଛନ୍ତି ତା କାରଣ କ'ଣ। ସେମାନେ ସବୁ ଠିଆ ହେଇକି ଦେଖୁଛନ୍ତି ଯେମିତି ଦେଖିବା ପାଇଁ। ମୁଁ କହୁନି ଯେ ସେଇଟା ଦେଖିବା କଥା, ସେଇଟା ଯେତେ ସମୟ ପାଖରୁ ଆସି ଦେଖାହେଉଛି ସେ ଆହୁରି ବିଳମ୍ବ କରୁଛନ୍ତି। ସେ ଜେନେରାଲ ଫିଲିଂ, ଆପଣମାନେ ବି ନିଜେ ଜାଣିଛନ୍ତି। କ'ଣ ସେମାନେ ଚାହୁଁଛନ୍ତି ଆମକୁ
ସାର୍, କେବଳ ସାର୍ ପ୍ରାଇଭେଟ ଚ୍ୟାନେଲ ଉପରେ ପାବନ୍ଦି ନା
ସେଠି ରହିବେ ନାହିଁ,
ସମସ୍ତେ ସମସ୍ତେ ଅଲ୍ ଟିଭି
DD1 ବି ରହିବ ସେଠି?
କେହି ରହିବେନି ସାର୍।
ଚ୍ୟାନେଲ୍ ସେ ଜାଗାରେ ଆମର କହିବା କଥା, ସେ ଯେଉଁ ଚକଡ଼ା ଏରିଆରେ ଆପଣମାନଙ୍କୁ ଯେଉଁ ନିର୍ଦ୍ଦିଷ୍ଟ ଜାଗା ଦିଆଯିବ ସେଇ ଜାଗାରୁ କଭର କରିବେ, ସେଇ ଜାଗାକୁ ଆସିବେନି, ସୋ that ପହଣ୍ଡିରେ କୌଣସି ପ୍ରକାର ବିଳମ୍ବ ହେବନି।
ସେଗୁଡ଼ା ସାର୍ ସେ କ୍ୟାମେରା ଦ୍ୱାରା ହୁଏନି।
That also implies that all other restriction ଯେଉଁମାନଙ୍କୁ ଯେଉଁ ବିଭିନ୍ନ ଅନୁଷ୍ଠାନ ଅନ୍ୟ ଯେଉଁମାନେ ଯାତ୍ରୀମାନଙ୍କୁ ସେଟାରେ ଯେଉଁ ବନ୍ଦ କରାଏ, ସେସବୁ ଆମର ଲାଗୁ କରାଯିବ। ତା ଛଡ଼ା ଆପଣମାନେ ଜାଣିଥିବେ, ଆମେ ଗତ ବୈଠକରେ ଆର୍କିଓଲୋଜିକାଲ ସର୍ଭେକୁ ଡ୍ରୋନ୍ ଫଟୋଗ୍ରାଫି କରିବାକୁ ଦେଇଥିଲୁ। ସେମାନେ ଡ୍ରୋନ୍ ଫଟୋଗ୍ରାଫି କରି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ମୋତେ ସେଇଟା ଦେଇଥିଲେ, ମୋତେ ଦେଖେଇଥିଲେ କ'ଣ ହେଇଛି କ୍ଷୟକ୍ଷତି ନୀଳଚକ୍ର ଏସବୁ ଜିନିଷର। ସେଇ ଯେଉଁ ଫଟୋଗ୍ରାଫି ଆଜି ପୁରା ସମ୍ପୂର୍ଣ୍ଣ ଭାବେ ଏଏସ୍ଆଇର ଆର୍କିଓଲୋଜି ସୁପରିଟେଣ୍ଡେଣ୍ଟ ମଲ୍ଲିକ ବାବୁ ସିଏ ଆମର ସ୍କ୍ରିନ୍ରେ ଦେଖିଲେ, ସବୁ ମ୍ୟାନେଜିଂ କମିଟି ମେମ୍ବରମାନେ ଦେଖିଲେ। That is in my personal custody. ଯାହା ଜଣାପଡ଼ିଲା ତାଙ୍କର ରିପୋର୍ଟରୁ, ଆମେ ବି ଯାହା ଦେଖିଲୁ, ପ୍ରଭୁଙ୍କ ବରାଦର ଅନୁସାରେ ନୀଳଚକ୍ର ଏବଂ ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିରର ମେନ୍ ମନ୍ଦିରରେ କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ନୀଳଚକ୍ରର ଡିଫରେଣ୍ଟ ଆଙ୍ଗେଲରୁ ମଧ୍ୟ ଦେଖାଗଲା, ସମ୍ପୂର୍ଣ୍ଣ ଇଣ୍ଟାକ୍ଟ ଅଛି, ସେଠି ଟିକେ ମାତ୍ର କ୍ଷତି ହେଇନି। ଯେଉଁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ସମ୍ବାଦପତ୍ରରେ ବାହାରିଥିଲା ନୀଳଚକ୍ର ବଙ୍କା ହେଇଯାଇଛି, ତେଢ଼ା ହେଇଯାଇଛି, ସେମିତି କୌଣସି କିଛି ହେଇନି। ସେଠି ସମ୍ପୂର୍ଣ୍ଣ ଭାବେ ମେନ୍ ମନ୍ଦିର ଇଣ୍ଟାକ୍ଟ ଅଛି, କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ଯେଉଁଟା ନର୍ମାଲ ୱେର୍ ଆଣ୍ଡ ଟିୟର ସେଇଟା ସିଏ କରିବେ, ତାଙ୍କର ଆନୁଆଲ୍ ଯେଉଁଟା ରଙ୍ଗ ଦେବା ଇଏ କରିବା କରିବେ।
ସମ୍ପୂର୍ଣ୍ଣ
ଖାଲି ଯାହା କ୍ଷତି ହେଇଛି ସେ ତିନିଟା ଯାକ ଗୁମୁଟର କ୍ଲୋଜଲି ଫଟୋ ଦେଖେଇଲେ। ଭୋଗମଣ୍ଡପ ଉପରର ଯେଉଁ କଳସଟା ଖରାପ ହେଇଥିଲା ସେଇଟା ଅଲରେଡ଼ି ରିପେୟାର ସରିଲାଣି, ଆପଣମାନେ ଦେଖିଥିବେ। ଆଉ ମଧ୍ୟ ଆଜି ସେ ସୂଚନା ଦେଲେ, ଜୟ ବିଜୟର ଯେଉଁ ନୂଆ ମୂର୍ତ୍ତି ଲାଗିବ ଆସନ୍ତା 16 ତାରିଖ ଦିନ ସେ ମୂର୍ତ୍ତି ଲାଗିଯିବ। ଏଇଟା ଗୋଟେ ଭଲ ସୂଚନା। ଆସନ୍ତା 16 ତାରିଖ ଜୟ ଦୁଇଟାକ ନୂଆ ମୂର୍ତ୍ତି ପଥରର ଲାଗିଯିବ, ସେଇଦିନ
ସାର୍, ଜୟ ବିଜୟ ଦିଟା ଲାଗିବ।
16ରେ ଜୟ ବିଜୟ ଲାଗି।
ପଥରର ମୂର୍ତ୍ତି ଲାଗିବ। ହଁ, 16 ତାରିଖ ଦିନ ଲାଗିଯିବ। ଆଉ ବର୍ତ୍ତମାନ ଯେଉଁ ନୂଆ ପଥର ମୂର୍ତ୍ତି ଲାଗିବ ତାକୁ ଆମେ ରଙ୍ଗ କରିବୁ।
ସାର୍, ଆର ମୂର୍ତ୍ତିଟା ହଟେଇ ଦିଆଯିବ।
ଦୁଇଟାକ ଯେଉଁଟା ଭାଙ୍ଗିକି ଗଳି ପଡ଼ିଛି ଗୋଟେ, ଆଉ ଯେଉଁଟା ହଟାଇ ଦୁଇଟାକ ନୂଆ ମୂର୍ତ୍ତି ଲାଗିବ।
ଭଲଟା ସାର୍, ସେ କ'ଣ ପଥର ମୂର୍ତ୍ତି ନା ସାର୍ କ'ଣ ପଥର?
ସାର୍, ଯଦି ଜୟ ବିଜୟ ମୂର୍ତ୍ତି, ସାର୍, ଜୟ ବିଜୟ ମୂର୍ତ୍ତି ଲାଗିଯିବ ପଥରର, ସାର୍, ଦଶ ଅବତାର କାହିଁକି ସାର୍ ଲାଗିବ?
ହଁ, ଦେଖିବା, ମୁଁ ସେ ବିଷୟରେ ଆଲୋଚନା କରିନି, ସେଇଟା ଦେଖିବା ପରେ। ବର୍ତ୍ତମାନ ଯେଉଁଟା
ସାର୍, ଦେଖନ୍ତୁ ସାର୍, ବାସ୍ ଏଇ ବାବଦରେ ମଧ୍ୟ ଅନେକ ଥର ମଧ୍ୟ ଅଭିଯୋଗ ଆସିଛି ଏବଂ ଗଣମାଧ୍ୟମରେ ଯୋଉ ଗଣମାଧ୍ୟମରେ
ସାର୍, ଏଇଟା ମଧ୍ୟ ଗୁରୁତ୍ୱର ବିଷୟ।
ସାର୍, ଯୋଉ ଏଏସ୍ଆଇର, ସାର୍, ଏଏସ୍ଆଇର କେବଳ ପ୍ରିଜର୍ଭେସନ କାମ
ଆପଣ କହିଲେ ଯେ ଏମିତି କରାହେଇଛି, ସେ ସାର୍, ଦଶ ଅବତାର।
ଦେଖ, I will take it up in a later stage. ମୁଁ ଆମର ମେନ୍ କନସର୍ନ ଥିଲା ଫନି ଦ୍ୱାରା ଯେତେ କ୍ଷତିଗ୍ରସ୍ତ ହେଇଛି। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଥିଲେ 17 ଦେବସ୍ନାନ ପୂର୍ଣ୍ଣିମା ସୁଦ୍ଧା ସବୁ କାମ ସାରିବା ପାଇଁ। ଆଜି ମଧ୍ୟ ମ୍ୟାନେଜିଂ କମିଟି ତରଫରୁ ଆର୍କିଓଲୋଜିକାଲ ସର୍ଭେକୁ ଧନ୍ୟବାଦ ଦିଆଗଲା। ଗତ ଥରକ ସେ ବିଭିନ୍ନ ପ୍ରକାର ଆକ୍ୟୁଜେସନର ବଶବର୍ତ୍ତୀ ହେଇକି କ୍ଷମା ପ୍ରାର୍ଥନା କରିଥିଲେ, ଯେଉଁଟାକି ଆପଣମାନେ ପବ୍ଲିଶ କରିଥିଲେ। ଆଜି ଧନ୍ୟବାଦ ଦିଆହେଲା, ବହୁତ ସମୟରେ ଭଲ କାମ କରିଛନ୍ତି ଟାଇମଲି। କାରଣ ଆପଣ ଦେଖିଛନ୍ତି ସେ ଯେଉଁ ଗୁମୁଟ, ଯେଉଁ ଆମର କଳସଟା ସମ୍ପୂର୍ଣ୍ଣ ଭାବେ ଫାଟ ହେଇ ଭାଙ୍ଗି ଯାଇଥିଲା। ମୋଠୁ ପରମିସନ୍ ନେଇକି ତାକୁ ନେଲେ କଟକରେ ୱାର୍କସପ୍ରେ ପୁରା ୱେଲ୍ଡିଂ କରି ଆଣିକି ତାକୁ ଲଗେଇ ସାରିଲେଣି, ରଙ୍ଗ କରିଦେଲେ, କାମ ସରିଲା। ଏବଂ ସିଏ ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇ ଯୋଗୁଁ ସିଏ ଆଜି କହିଲେ 16 ତାରିଖରେ ଆମର ତା ପୂର୍ବରୁ ସିଂହ ମୂର୍ତ୍ତିଟା ଯେଉଁଟା ଭାଙ୍ଗି ଯାଇଥିଲା ସେଇଟା ମଧ୍ୟ ରିଷ୍ଟୋର ହେଇଯାଇଛି। ଏଇ ଗୋଟିକ କରିଦେଲେ ତାଙ୍କର ମେଜର କାମ ମନ୍ଦିରର ସରିଯିବ। ତାପରେ ଯାହା କିଛି କାମ ହେବ ସେଇଟା ମୁଁ କାଲି ମିଟିଂ ରଖିଛି ଭୁବନେଶ୍ୱରରେ, ଆମର ଯେଉଁଟା ରଥଯାତ୍ରା ଅବସରରେ ଯେଉଁ କାମ ଗୁଡ଼ାକ କରାଯାଏ। କାଲି ୱାର୍କ ସେକ୍ରେଟାରୀ ସେ କନଭିନ୍ କରିଛନ୍ତି meeting, I will be chairing that meeting, ଯେଉଁଥିରେ ଆମର କୋର୍ କମିଟି ମେମ୍ବରମାନେ ରହିବେ। ରଥଯାତ୍ରା ସମୟରେ ଯେଉଁ କାମ ଗୁଡ଼ିକ କରାଯିବ ସେଇଟାର ଆମେ କାଲି ଫାଇନାଲ୍ କରିବୁ।
କୋଉଠି ସାର୍ ଏଇଟା?
ଏଇଟା ଭୁବନେଶ୍ୱରରେ ରଖିଛୁ ଆମେ ସେ ମିଟିଂଟା, ଭୁବନେଶ୍ୱରରେ ଆମର ଓପେପା କନଫରେନ୍ସ ହଲ୍ରେ ହେବ।
କୋଉଠି ସାର୍? ଭୁବନେଶ୍ୱର କୋଉଠି ସାର୍?
କେବେ ସାର୍?
କାଲି ଅଛି, କାଲି 4ଟା ବେଳେ ସେଇଟା କରିବୁ।
Sir, timing sir?
କାଲି 4ଟା ବେଳେ ରଖିଛି ସେ ମିଟିଂଟା। ହଁ, ଆଉ ଗୋଟେ ରହିଲା ଯେଉଁଟା ଆପଣମାନେ ଅତ୍ୟନ୍ତ ଇଏ ଅଛନ୍ତି, ମୁଁ ଏତିକି କହୁଛି, ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପ୍ରସାରର ମଧ୍ୟ ଆମର ଦାୟିତ୍ୱ।
4ଟାରେ।
ଏଇ ଯେଉଁ ଟେଣ୍ଡର କରାହେଇଥିଲା ଆ ଦେହରେ କୌଣସି ମାତ୍ରେ ତିଳେ ମାତ୍ର ଭାବିବେନି କେଉଁ ଚ୍ୟାନେଲକୁ ଆମେ ବନ୍ଦ ରଖିବୁ ଟେଲିକାଷ୍ଟ କରିବା ପାଇଁ।
We determined a market price. ଆମର ଉଦ୍ଦେଶ୍ୟ ହେଉଛି ଯେ you share a part of the revenue with the temple. ମୁଁ ଅତି ଶୀଘ୍ର ଯେତେ ଚ୍ୟାନେଲ୍ ଅଛନ୍ତି ତାଙ୍କର ବୈଠକ ନେଇକି କିଏ କେତେ ଦେଇପାରିବ ଜଗନ୍ନାଥଙ୍କୁ ଏଇ ଭଲ କାମରେ ପ୍ରଚାର ପ୍ରସାର, ସେଇଟା that's not final, that's not final.
ସାର୍, କାଲି ତ ଟେଣ୍ଡରରେ ପଡ଼ିଯାଇଛି ଆପଣଙ୍କର ପଇସା କିଏ କେତେ ଦେବେ।
The discretion is with me, ଆପଣ ଦେଖିଥିବେ ତା ଦେହରେ। ତେଣୁ ମୁଁ ଖାଲି ଏତିକି କହୁଛି, କୌଣସି ଚ୍ୟାନେଲକୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାରଣରୁ ବାଦ ଦିଆଯିବ ନାହିଁ।
ଆଜ୍ଞା।
ସାର୍, ତାହେଲେ ସମସ୍ତେ ପ୍ରସାରିତ କରିପାରିବେ?
ସମସ୍ତେ ପ୍ରସାରିତ କରିବେ। କ'ଣ ସିଏ ଜଗନ୍ନାଥ ମନ୍ଦିରର ପାଣ୍ଠିକୁ ଦେବେ, ସେଇଟା ମୁଁ ନିଷ୍ପତ୍ତି କରିବି ତ।
ସାର୍, କ୍ୟାମେରା ଲାଗିବ ତ?
No, it's not cancel that bidding ପ୍ରକାରରେ ଯେଉଁ ପଇସା ଆମେ ଆସିଛି, ନାଇଁ, bidding is not cancel. ଯେଉଁ ହାଇଏଷ୍ଟ ପ୍ରାଇସ୍ ଆସିଛି ତାକୁ ଆଖି ଆଗରେ ରଖିକି will apportion how much will pay, that's.
Sir, ଯେଉଁମାନେ ଲାଇଭ୍ ଟେଲିକାଷ୍ଟ କରୁଥିଲେ ସେମାନେ କରିପାରିବେ?
ସାର୍, ମାଲ ରଖିଦେବା କଥା।
ମୁଁ ଏଟା କହିଲି ପରା, କୌଣସି ପ୍ରକାର ମୁଁ ଆମର ଏଇଟା ଉଦ୍ଦେଶ୍ୟ ଥିଲା, ଏଇଟା ଗୋଟେ to determine how much the temple can get. ଆମେ ଗୋଟେ କରିଥିଲୁ। We now knew the highest bid ଆସିଲା ଏତିକି ଟଙ୍କା ସେ ଦେବେ।
ତଥାପି ସାର୍, ଯେତେବେଳେ ଦବା ପାଇଁ ସେମାନେ ରାଜି ହେଇଛନ୍ତି, ମାନେ ଏତିକି ଟଙ୍କା।
ହଁ, ତେଣୁ ଆମେ ସେଇଟା ନିଷ୍ପତ୍ତି ନେବୁ। ଏଇଟା ହେଉଛି କ'ଣ, ମୁଁ ଗୋଟିଏ ଲାଇନରେ କହିଦେଉଛି, ଯେତେ ଚ୍ୟାନେଲ ଆମର ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାର ପ୍ରସାର କରୁଥିଲେ କାହାକୁ ବନ୍ଦ କରାଯିବ ନାହିଁ।
ସାର୍,
ସାର୍, ଡିଜିଟାଲ ଚ୍ୟାନେଲ ଗୁଡ଼ିକ ବି ଯାହା ଥିଲା ସେମିତି?
I will have a meeting with all the channels very shortly, either day after tomorrow or ତାର ପରେ I will finalize, କାରଣ ଆମେ ମାର୍କେଟ ଡିଟରମିନ୍ ପ୍ରାଇସ୍ ପାଇଯାଇଛୁ, କୌଣସି ଚ୍ୟାନେଲକୁ ବନ୍ଦ କରିବୁନି, because ଆମେ ବି ଟିକେ
Sir, market
କିନ୍ତୁ ସାର୍,
ମନ୍ଦିର ତରଫ।
ସାର୍, ଆପଣ
ଯୋଉ ଟର୍ମ ଆଣ୍ଡ କଣ୍ଡିସନ
sir, market
ଏଇଆ
ରହିଛି ସାର୍।
determined
କହୁଛନ୍ତି।
ହଁ।
54 lakhs comparison to the 1.25 thousand.
No. That I will discuss in the meeting. We will finalize how we will rope in that money to the year. But at the end of
Sir, ଗୋଟେ
କିନ୍ତୁ
the,
sir,
company sir,
sir,
don't
ଆପଣ ଏଇଆ କହିବେ ତ ନିଃସର୍ତ୍ତ ଭାବରେ ସମସ୍ତେ ବର୍ତ୍ତମାନ ସିଧା
ଗୋଟେ କମ୍ପାନୀ ସାର୍ 1,25,000, that is called sir
ମୁଁ
ପ୍ରସାରଣରେ ଭାଗ ଦେଇପାରିବେ?
market.
ହଁ, କହିବେ, କହିଲେ ପରା ସାର୍।
ବଟ୍ କୌଣସି ଚ୍ୟାନେଲକୁ ଆମେ ବନ୍ଦ କରିବୁନି, କାରଣ ଆମର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ଜଗନ୍ନାଥ ସଂସ୍କୃତିର ଯେତେ ପ୍ରଚାର ପ୍ରସାର ହେବ ସେଇଟା ଭଲ, ଲୋକ ବିଶ୍ୱରେ ଜାଣିବେ।
ସାର୍, କିନ୍ତୁ term and condition sir.
You just listen to me.
sir, ଆପଣ ଯାହା ପଇସା ଫାଇନାଲ କରିବେ ସେଟା ଡିମାଣ୍ଡ ରହିବ ନା ସ୍ୱତଃପ୍ରତ ଭାବରେ ଡୋନେସନ ରହିବ?
Let ନା, that I will decide in the meeting. Don't prejudge me again time and again.
Sir, term and condition
One minute, one more, one thing. ଆଉ ଗୋଟେ କଣ୍ଡିସନ ଆମେ ରଖୁଛୁ, ଯେଉଁ ଚ୍ୟାନେଲ ମାନେ ତାଙ୍କର କମେଣ୍ଟେଟର ମାନଙ୍କୁ ଆଣୁଛନ୍ତି, ବହୁତ ସମୟରେ ମନ୍ଦିର ପରିଚାଳନା କମିଟିରେ ଏଇଟା ଆଲୋଚନା ହେଇଥିଲା, ବହୁତ କମେଣ୍ଟେଟର ମାନଙ୍କର ଜଗନ୍ନାଥଙ୍କର ରଥଯାତ୍ରା ତା ସମ୍ପର୍କୀୟ ଜ୍ଞାନ କମ୍ ଅଛି, ସେମାନେ ବିଭିନ୍ନ ବିଷୟ କହିଲା ବେଳେ ଠିକ୍ ଠାକ୍ କହୁନାହାନ୍ତି।
ସାର୍,
ତେଣୁ ଏଇଟା ଗୋଟେ ଆମେ କହିବୁ, ପ୍ରତି ଚ୍ୟାନେଲ ତାଙ୍କର ଯେଉଁ ବ୍ରିଫିଂ କମେଣ୍ଟେଟର ମାନେ ରହିବେ ସକାଳୁ ସନ୍ଧ୍ୟା ଯାଏ ବିଭିନ୍ନ ଦିନରେ, ସେମାନେ ଜଗନ୍ନାଥ ସଂସ୍କୃତି କଲଚର ଉପରେ ତାଙ୍କର ଜ୍ଞାନ ଥିବା ଦରକାର।
ଭଲ କି ଜ୍ଞାନ
ସେଇଭଳି ଲୋକଙ୍କୁ ଆଣନ୍ତୁ, ସେମାନଙ୍କୁ ଆମେ ଲେଖିବୁ ଚିଠି, ସେମାନେ ସେ ତାଲିକାଟା ଆମକୁ ଦେବେ।
ସାର୍।
ଯେଉଁମାନେ ତାଙ୍କର କମେଣ୍ଟେଟର ରହିବେ, ସେମାନେ ମଧ୍ୟ ଜଗନ୍ନାଥଙ୍କର ରଥଯାତ୍ରାରେ କ'ଣ କ'ଣ ପରମ୍ପରା ଅଛି, କ'ଣ କରାଯାଉଛି, ସେ ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଥିବା ଦରକାର। ବହୁତ ସମୟରେ ଦେଖାଯାଉଛି ସେମାନେ ବିଭିନ୍ନ କମେଣ୍ଟ୍ରି କଲାବେଳେ ଯେଉଁଟାକି ଆମର ସେଗୁଡ଼ାକ କିଛି ନଥାଏ, ବହୁତ ସମୟରେ ବହୁତ ଅବାନ୍ତର ବିଭ୍ରାନ୍ତକର କଥା କହନ୍ତି।
ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି।
ସେଗୁଡ଼ା ସାର୍ କଣ୍ଡିସନ କରିବେ ଆପଣ ଯାହା ଚ୍ୟାନେଲ ମାନଙ୍କୁ ଆସିବେ।
ହଁ, ତେଣୁ ମୁଁ ଆଉ ଖାଲି ମୁଁ କହିଦେଉଛି,
ସାର୍, ଆଉ ଗୋଟେ ସାର୍, ଗ୍ରହଣଟା ଯୋଉ ରହୁଛି ଆମର।
ଟିକେ ଟିକେ ରୁହ ସାର୍, ସେଇ
ମୁଖ୍ୟତଃ ଏ ଯେଉଁ ଲାଇଭ୍ ଟେଲିକାଷ୍ଟ ଉପରେ I make it very clear. ଆମେ ଆମର ଉଦ୍ଦେଶ୍ୟ ଥିଲା ଜାଣିବା ପାଇଁ କି ମନ୍ଦିର, ମୁଁ ଚାହୁଁଛି ଆଉ ଗୋଟେ ବି କହିଦେଉଛି, ମୁଁ କାଲି ମଧ୍ୟ କହିଥିଲି, ଜଣେ କିଏ ନ୍ୟୁଜ୍ ପେପର ବାଲା ପ୍ରେସ୍ ପଚାରିଲେ, ଯେକୌଣସି channel without any commercial and advertisement ଯଦି ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବ, we won't charge anything from them, ମାନେ we won't ask him anything, they are free to cover. If you are collecting some commercial revenue, please part with us a part of it. That is the only objective.
ଫ୍ରିରେ ବି କରାଯାଉଛି ନା ଲାଇଭଟା ବି
ଠିକ୍ ଅଛି, କିଛି ନାହିଁ, ଆପଣମାନେ କରୁଛନ୍ତି, ଆମେ ମାର୍କେଟ ରିଟର୍ନ କରୁଛୁ, ଆମେ ଆଲୋଚନା କରୁ। ମୁଁ ଖାଲି ଗୋଟିଏ କହିଦେଉଛି, କୌଣସି ଚ୍ୟାନେଲକୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାରରୁ ବନ୍ଦ କରାଯିବନି, that's all. ଆଉ ଗୋଟେ କହିଦିଏ, ଏଇ ଯେଉଁ ଗ୍ରହଣ ନୀତି ଅଛି, ସେଦିନ ମଧ୍ୟ କହିଥିଲି, ଆଜି କହୁଛି, ଗ୍ରହଣ ନୀତିକୁ ଦୃଷ୍ଟିରେ ରଖି ନୀଳାଦ୍ରି ବିଜେ ଦିନ ଯେଉଁଟାକି ପଡ଼ୁଛି ଆମର 15 ଜୁଲାଇ, 15 ଜୁଲାଇରେ ଆମର 4ଟାରେ ପହଣ୍ଡି ଆରମ୍ଭ କରାଯିବ। ଆମର ନିର୍ଦ୍ଧାରିତ ପ୍ରଭୁଙ୍କ ବରାଦରେ ରାତି 10ଟାରେ ପହଣ୍ଡି ସରିବ। ଚେଷ୍ଟା କରିବ ଦଇତାପତି ନିଯୋଗ ଆଉ ଏମାନେ କମିଟି କରି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ରାତି 1ଟାରୁ 1:30 ଭିତରେ ସେମାନେ ରୁନ୍ଧା କାମ ସାରିବେ। ଭୋର 5ଟା ବେଳକୁ ପହୁଡ଼ ହେଇକି, ନହେଲେ ପହୁଡ଼ ନ ହେଇପାରିଲେ ଆଳତି ଯେମିତି 5ଟାରୁ 5:30ରେ ଆରମ୍ଭ ହେଲେ ସେଦିନ ମଧ୍ୟାହ୍ନ ଭୋଗ ପରେ ନୀତି ବନ୍ଦ ରହିବ ସମ୍ପୂର୍ଣ୍ଣ ଭାବେ, ପାକ ଗ୍ରହଣ ଲାଗି ନୀତି ଆରମ୍ଭ ହେବ, ତାପରେ କରାଯିବ। ଏତିକି।
ସାର୍, ଯୋଉ ONGC ଆପଣଙ୍କର ଗୋଟେ ଆର୍ଥିକ ସହାୟତା ଦେଇଥିଲେ, ସେଟାର କ'ଣ ତାର
ନାଇଁ, ONGC ନାହିଁ, ASI ପାଇଛି ONGCରୁ। ONGCର ଗୋଟେ CSR fund ଅଛି, ASI ପାଇଛି ସେଥିରୁ ଫଣ୍ଡ, ସେମାନେ ରାଜି ହେଇଛନ୍ତି। ଆପଣମାନେ ଜାଣିଥିବେ, ଆମର ମନ୍ଦିର ଚାରିକଡ଼ ଯାକ ଗୋଟେ ପାଥୱେ କରିବାର ଥିଲା, ଯେଉଁଟା ଜିନ୍ଦଲ ରାଜି ହେଇକି ଚିଠି ହେଇଛି, ଆମର MOU ମଧ୍ୟ ଆପ୍ରୁଭ୍ ହେଇଯାଇଛି। କାମଟା ଏବେ ହେଇପାରିଲାନି ଯେହେତୁ ରଥଯାତ୍ରା ଯୋଗୁଁ। ତା ସହିତ ଥିଲା ଦୁଇଟା ଟଏଲେଟ୍ ବ୍ଲକ୍ କରିବା ପାଇଁ, ସେ ଗୋଟେ ଟଏଲେଟ୍ ବ୍ଲକ୍ ASI କରିବା ପାଇଁ ରାଜି ହେଇଛି, ଯେଉଁଗୁଡ଼ାକର ବଡ଼ ବଡ଼ ଟଏଲେଟ୍ ବ୍ଲକ୍ ହେବ, ଯେଉଁଥିରେ ପାଖାପାଖି 15-20ଟା ଲେଖା ଟଏଲେଟ୍ ରହିବ, ଆଉ ଗୋଟେ ଫ୍ଲୋରରେ ମୋଟର ସାଇକେଲ ପାର୍କିଂ ରହିବ ଯେଉଁ ସେବକମାନେ ଆସୁଛନ୍ତି, ଆଉ ଗୋଟେ କ୍ଲୋକ୍ ରୁମ୍ ରହିବ, ସେଗୁଡ଼ା କରିବା। Thank you.